ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଶିରୋମସ୍କା ଛାତ୍ରୀନିବାସରେ ଆଦିବାସୀ ଝିଅର ଗଣଦୁଷ୍କର୍ମ ମାମଲାକୁ ନେଇ ଜନପ୍ରତିକ୍ରିୟା ମଞ୍ଚ ପକ୍ଷରୁ ଏକ ବୈଠକ।
ଆଗକୁ ଆସନ୍, ତଦନ୍ତ କରନ୍, ମିଡିଆ ବି ସର୍ଭେ କରବା, ମିଡିଆ ତଦନ୍ତ କରବା, ଯେନ୍ଟା ସତ୍ ଉନ୍ମୋଚନ କରନ୍, ପେପରରେ ବାହାର କରନ୍, ଟିଭିରେ ଦେଖନ୍, ତେବେ ନିଶ୍ଚିତ ଭାବରେ ଆମର ଛାତି ଗର୍ବରେ ଫୁଲି ଉଠବା। କୌଣସି ପ୍ରେସରରେ ମୋର ମିଡିଆ ବନ୍ଧୁମାନେ ସେମାନେ ପେଶିତ ହୁଅନ୍, କୌଣସି ଭୟ ମଧ୍ୟ ତାଙ୍କୁ ଗ୍ରାସ ନାଇଁ କରେ, ମୋର ଅନୁଭବ ଅଛି। କୌଣସି ପ୍ରଲୋଭନରେ କଳାହାଣ୍ଡିର ମିଡିଆ ଭାଇମାନେ ପ୍ରଲୋଭିତ ହେଇପାରିବ ନାହିଁ, ଏଇଟା ମଧ୍ୟ ମୋର ବିଶ୍ୱାସ ଅଛି। ଆଗକୁ ମାଡ଼ି ଚାଲନ୍, ଯେନ୍ ମାନେ ଦୋଷ ଭୁଲ କରିଛନ୍ ପେପରରେ ବାହାରୁ, ତାଙ୍କର ନାଁ ବାହାରୁ, ତେବେ ଆପଣମାନଙ୍କୁ ପୁଣି ଆମେ ସମ୍ମାନିତ କରୁ ମଞ୍ଚ ଉପରେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗାନ୍ଧୀ ଛକଠାରେ ଜନପ୍ରତିକ୍ରିୟା ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ସ୍ୱାଧୀନତା ଉତ୍ତରରୁ ଭାରତବର୍ଷରେ ସମସ୍ତେ କହନ୍ତି ନାରୀକୁ ସମ୍ମାନ ଦିଆଯାଉ ବୋଲିକିନା, କିନ୍ତୁ ମୁଁ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବଡ଼ ଭାଇ ଭକ୍ତଚରଣ ଦାସ ମହୋଦୟଙ୍କୁ ମୋର ପ୍ରଶ୍ନ, କେଉଁ ସରକାରରେ ନାରୀ ସୁଶାସନ, ନାରୀ ସୁରକ୍ଷିତ, ତାର ଉତ୍ତର ଦେବେ।
ନିର୍ଭୟା କାଣ୍ଡ ଯେତେବେଳେ ଘଟିଲା, ଆମେ ସରକାରରେ ଥିଲୁ ବୋଲି ସାରା ଭାରତବର୍ଷରେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଆଜି ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର ଅଛି। କୁନ୍ଦୁଳି କଥା ଏତେ ଉଠିଲା, ଏତେ ଆନ୍ଦୋଳନ ହେଲା, ଭୁବନେଶ୍ୱରରେ ଆନ୍ଦୋଳନ ହେଲା, କୁନ୍ଦୁଳି ଝିଅ ନ୍ୟାୟ ପାଇଲାନି। ସେ କହିଲା ମତେ ନ୍ୟାୟ ନଦେଲେ ମୁଁ ଆତ୍ମହତ୍ୟା କରିବି, ଆଉ ଆତ୍ମହତ୍ୟା କରିଦେଲା, ଲାଷ୍ଟକୁ ମରିଗଲା। ସେ କଥା କିନ୍ତୁ କଳାହାଣ୍ଡିରେ ହେବ ନାହିଁ, ସେ କଥା କଳାହାଣ୍ଡିରେ ହେବ ନାହିଁ। ସେ ଝିଅକୁ ନ୍ୟାୟ ମିଳିବ, ନ୍ୟାୟ ଦେବା ପାଇଁ ସରକାର ବାଧ୍ୟ, ନହେଲେ ସରକାରକୁ ବାଧ୍ୟ କରାଯିବ।
ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ଶିରୋମସ୍କା ଛାତ୍ରୀନିବାସରେ ଜଣେ ନାବାଳିକାକୁ ଦୁଷ୍କର୍ମ କରୁଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଏହି ଘଟଣାରେ କେତେକ ସ୍ଥାନୀୟ ନେତା ଓ ସରକାରୀ କର୍ମଚାରୀ ବାବୁମାନେ ସାମିଲ ଥିବା ଏବଂ ଛାତ୍ରୀନିବାସ ରାତ୍ରଯାପନ କରୁଥିବା ସାଧାରଣ ଲୋକ ଅଭିଯୋଗ କରିଆସୁଥିଲେ। କିନ୍ତୁ ପୋଲିସ ପକ୍ଷରୁ କେବଳ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହାର ତଦନ୍ତରେ ଯେମିତି ଡୋରି ବାନ୍ଧି ଦେଇଛି। ଏଣୁ ପ୍ରଶାସନ ଯଦି ସଠିକ ତଦନ୍ତ ନ କରିବେ ତାହେଲେ ଆଗାମୀ 24 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ବନ୍ଦ ସହ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ଆଦିବାସୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଭକ୍ତଚରଣ ଦାସ ସେ ନିଜେ ସାମିଲ ହେଲେ ଆମ ସହିତ, ଆଦିବାସୀ ଟିମ୍ ସହିତ ବି ସେ ଯାଇଥିଲେ। ଆଉ ଯାଇକରି ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ଦାବି କରିଛୁ। ଆଉ ଯେନ୍ଟାକି ପ୍ରେସରେ ବି ଆମେ ଜଣେଇଛୁ। ଆଉ ଏଇଟା ଉପରେ ଆଦିବାସୀ ସଂଘ ଚୁପ୍ ନାଇଁ ରହିବା। ଆଗାମୀ ଦିନରେ ଏଇଟା ଜିଲ୍ଲା ବ୍ୟାପୀ ତୀବ୍ରତର ଆନ୍ଦୋଳନ ହେବା ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବା ଆଉ ନ୍ୟାୟିକ ତଦନ୍ତ ନାଇଁ କରାଯିବା। ଏଇଟା ପ୍ରତିବାଦରେ ଆମର 24 ତାରିଖ ଦିନ ଥୁଆମୂଳ ରାମପୁର ବ୍ଲକ ଥାନା ଘେରାଉ ଅଛେ, ତାପରେ ଜିଲ୍ଲାପାଳ ଅଫିସ ଘେରାଉ ହେବା, ତାପରେ ରାଜ୍ୟ ଓଡ଼ିଶା ଭୁବନେଶ୍ୱରରେ ଘେରାଉ ହେବା। ଏଇଟା ଆମ କାର୍ଯ୍ୟକ୍ରମ ଚାଲି ରହିବା। ଆଉ ଆମେ ଆଦିବାସୀ ସଂଘ ବର୍ତ୍ତମାନ ଶାନ୍ତିରେ ଆଉ ଚୁପ୍ ହେଇକି ନାଇଁ ରହିବା।
ଯଦି ନିଜକୁ ନିଷ୍କଳଙ୍କ କରିପାରିବନି, ନିଜ ଚରିତ୍ରକୁ ବଞ୍ଚେଇ ପାରିବ ନାହିଁ, ସବୁ ଜାତି ଧର୍ମ ବର୍ଣ୍ଣ ଲୋକଙ୍କୁ ନେଇପାରିବ ନାହିଁ, ସବୁକର ସୁଖ ଦୁଃଖରେ ରହିପାରିବ ନାହିଁ, ଭଲ ଭଲ କଥା କହିଦେଇକରି, ମଜା ମଜା କଥା କହିଦେଇକରି ଗରିବ ଦୁଃଖୀ ଲୋକମାନଙ୍କର ପ୍ରତି ନ୍ୟାୟ ମାଗିଲା ବେଳେ ଯଦି ପଛଘୁଞ୍ଚା ଦେବ ବୋଲେ ନାଇଁ ହେଇପାରେ। ଆପଣମାନେ ବିଚାର କର, ଗୋଟେ ମାଷ୍ଟର, ପ୍ରାଇମେରୀ ସ୍କୁଲର ମାଷ୍ଟର, ସେଟା ପଢେଇ କିଛି ଜାନେ ନାହିଁ, 50 ବର୍ଷ ହେଲା ବୟସ ତାকে, ସେ ପଢେଇ କିଛି ଜାନେ ନାହିଁ। ମାଷ୍ଟର ମାନେ କହୁଛନ୍, ବିଦ୍ୟାର୍ଥୀ ମାନେ କହୁଛନ୍, ଝିଅମାନେ ବି କହୁଛନ୍, ଆଜ୍ଞା ସେ କେବେ ଆମକେ ପାଠ ନାଇଁ ପଢେଇ। ସେ ହାଇସ୍କୁଲର ହେଡମାଷ୍ଟର କେନ୍ତା ହେଲା ଭାଇ? କେନ୍ ଡିଓ କଲା, କେନ୍ ଆଡମିନିଷ୍ଟ୍ରେସନ ତାକେ ପାୱାର ଦେଲା, କେନ୍ ଡିପିଆଇ କି କଲେକ୍ଟର ତାକେ ପାୱାର ଦେଲା? ସେ ସ୍କୁଲ କେ ମୁଇଁ ଦେଖିଲି ଆଇଏଏସ୍ ଅଫିସର ମାନେ, ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ମାନେ, ସ୍ପେଶାଲ ସେକ୍ରେଟାରୀ ମାନେ ବହୁତ ଯାଇଛନ୍।
ଭଳିଆ ନିରୀହ ଆଦିବାସୀ ମାନଙ୍କୁ ଅନ୍ୟାୟ ଯେନ୍ ହେଉଛି, ଯେ କି ଆଦିବାସୀ ଲୋକମାନେ।
ସ୍କୁଲ ଟିଚର ଇ ବୋଲେ ଆମର ଆଦିବାସୀ ଝିଅକୁ ଯଦି ଦୁଷ୍କର୍ମ କରି ଯେନ୍ ଆଜି ଯେନ୍ ଜେଲ ଯାଇଛି, ମୁଁ ତ କଳାହାଣ୍ଡି ଜିଲ୍ଲାର ଆଦିବାସୀ ହିସାବରେ, କୁଟିଆ ପରିବାର ହିସାବରେ ଇ ଭଳିଆ ଟିଚରକୁ ଫାଶୀ ଦେବା ଉଚିତ। ଆଉ ଏଠି ଯେ ବି ହଉନା, ଆମର ସେ ସ୍କୁଲରେ ରାତି ଯାଇକରି।
ଯେନ୍ ସ୍କୁଲରେ, ଯେନ୍ ଗାର୍ଲସ ସ୍କୁଲରେ ଯେନ୍ ଅତ୍ୟାଚାର ହଉଛେ, ଆମେ ତ ଦାବି କରୁଛୁ ଯେ ଗାର୍ଲସ ସ୍କୁଲରେ ମେଲ୍ ଟିଚର ଦିଆ ନାଇଁ ଯାଇକରି ସବୁ ଫିମେଲ୍ ଦିଆଯାଉ ଏବଂ ତାର ସୁପରିଟେଣ୍ଡେଣ୍ଟ ଫିମେଲ୍ ରହୁ। ଫିମେଲ୍ ରହିଲେ ନିଶ୍ଚିତ ରୂପେ ଝିଅମାନେ ଏଇ ଅମାନୁଷିକ ଦୁଷ୍କର୍ମରୁ ବର୍ତ୍ତିଯିବେ। ତେଣୁ ବର୍ତ୍ତମାନ ଆମେ 31 ତାରିଖ ଦିନ ଆମର ଅଛି ଆଦିବାସୀ ସଂଘର ସମାବେଶ ଅଛି, କଲେକ୍ଟର ଅଫିସ ଘେରାଉ କର୍ମୁ। ସେନେ ନିଶ୍ଚିତ ରୂପେ ଆମେ ମହାମହିମ ରାଜ୍ୟପାଳଙ୍କୁ ନିଶ୍ଚିତ ରୂପେ ଦାବି ଦେମୁ ଯେ ପ୍ରତ୍ୟେକ TRW school, ପ୍ରତ୍ୟେକ ଗାର୍ଲସ ସ୍କୁଲ ଯେଉଁମାନେ ଯେଉଁଠି କେବଳ ଝିଅମାନେ ପଢ଼ୁଛନ୍ତି, ସେଠି ନିଶ୍ଚିତ ରୂପରେ ଲେଡି ଟିଚରକୁ ଦିଆଯାଉ ଏବଂ ଲେଡି ସୁପରିଟେଣ୍ଡେଣ୍ଟ ରହ।
ଜିଲ୍ଲା ପ୍ରଶାସନ ଅସଲି କଲପ୍ରିଟକୁ, ମୁଖ୍ୟ ଆସାମୀକୁ ଗିରଫଦାର କରିବାରେ ବହୁତ ପ୍ରମ୍ପ୍ଟ ପଦକ୍ଷେପ ନେଲା। ଏସ୍ପି, କଲେକ୍ଟର ଏବଂ ଯେଉଁ ଅଫିସରମାନେ ଯାଇ ଗିରଫଦାର କଲେ, ମୁଁ ତାଙ୍କୁ ସାଧୁବାଦ ଜଣାଇବି ଫ୍ରାଙ୍କଲି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଶିଥିଲ ହୋଇଗଲା, ଏଇଟା ବଡ଼ ପ୍ରଶ୍ନ। ଏଠି ବଡ଼ ଲୋକମାନଙ୍କର ହସ୍ତକ୍ଷେପ ଅଛି ସନ୍ଦେହ ହେଉଛି। ଅନେକ ଲୋକ ସେଇଠି ଯାଇକିରି ରେଗୁଲାର କାର୍ଯ୍ୟକ୍ରମରେ ଏ ପ୍ରକାର କଳୁଷିତ କାର୍ଯ୍ୟକ୍ରମରେ ଜଡ଼ିତ ଥିବାର ସନ୍ଦେହ କରାଯାଉଛି। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦେବାର କଥା। କୌଣସି ରାଜନୀତିକ ଦଳର ଏ ପ୍ରକାର କାମ କରେ ନାହିଁ। ରାଜ୍ୟରେ ଯଦି ସରକାର ଅଛି, ନବୀନ ବାବୁଙ୍କ ରୂପରେ ମୋର ବ୍ୟକ୍ତିଗତ ବିଶ୍ୱାସ ବହୁତ ଅଛି, ସେ ଏ ପ୍ରକାର ଜିନିଷକୁ ଆଲାଉ କରିବେ ନାହିଁ। ତେଣୁ କାହିଁକି ରାଜ୍ୟ ସରକାର ଏ ପ୍ରକାର ଜିନିଷକୁ ଘଣ୍ଟ ଘୋଡ଼େଇବାରେ ଏଯାଏ ଚୁପ୍ ରହିଛନ୍ତି? ରାଜ୍ୟ ସରକାର କାହିଁକି ତତ୍ପର ହେଇ ଜୁଡ଼ିସିଆଲ ଇନକ୍ୱାରି କରିକି ଯିଏ ବି ଦୋଷୀ ଥାଉ, ତାଙ୍କ ପାର୍ଟିର ଲୋକ ବି ଦୋଷୀ ଥାଉ ବୋଲେ ସେମାନଙ୍କୁ ଦଣ୍ଡିତ କରିଦିଅନ୍ତୁ ଏବଂ ନିଜ ଦଳକୁ ନିଷ୍କଳଙ୍କ କରନ୍ତୁ, ନିଜ ଛବିକୁ ନିଷ୍କଳଙ୍କ କରନ୍ତୁ। କଂଗ୍ରେସ ଦଳର ସମର୍ଥନ ରହିବ, ସେଠିକି ମୁଁ ରାଜନୀତି କରିବା ପାଇଁ କଂଗ୍ରେସ ଦଳ ହିସାବରେ ସାମିଲ ହେବେ ନାହିଁ। କଂଗ୍ରେସ ଦଳର ସମର୍ଥନ ତାଙ୍କର ଏ ଅନ୍ୟାୟ ବିରୁଦ୍ଧରେ ଯେତେ ଲଢ଼େଇ ଆଦିବାସୀ ସଂଘ ଲଢ଼ିବ, ତାଙ୍କର ପଛରେ ମୁଁ ନିୟମଗିରି ପାହାଡ଼ ଭଳିଆ ଠିଆ ହେବି। ମୁଁ ଆଗରୁ ଘୋଷଣା କରିଥିଲି।
ପ୍ରତିକ୍ରିୟା ଆମର ଡିମାଣ୍ଡ ହେଉଛି ସାର୍, ଜଣେ ନାବାଳିକା ନବମ ଶ୍ରେଣୀ ପାଠ ପଢ଼ୁଥିଲା, ସେ ଝିଅକୁ ସେଠିକାର ଶିକ୍ଷକ ଜଣେ ଦୁଷ୍କର୍ମ କରିଛନ୍, କିନ୍ତୁ ଆଜିକି 1.5 ମାସ ହେଲାଣି କୌଣସି କିଛି ତାର ଆଇନଗତର ଆଗେକି ନାଇଁ ଯିବା, ଯଦ୍ୱାରା କି ଆମେ ଆଦିବାସୀ ସଂଘଟା ସମସ୍ତଙ୍କୁ ଜଣେଇଦେଲୁ କଳାହାଣ୍ଡିରେ ଯେ ଜଣେ ଝିଅ ଆଜି ଦୁଷ୍କର୍ମରେ ପୀଡ଼ିତା ଅଛି, ତାର ପ୍ରତି କୌଣସି ଜନ ସଚେତନତା ନାଇଁନ। ତେଣୁ ଆମେ ଆଦିବାସୀ ସଂଘ ତରଫରୁ ଆପଣମାନକେ ଚାହୁଁ, ସହଯୋଗ ମାଗୁଛୁ, ଆପଣମାନେ ଏହାର ପ୍ରତିକ୍ରିୟା କରନ୍ ଏବଂ ଯେନ୍ କେସ୍ଟା ଜୁଡ଼ିସିଆଲ ଇନକ୍ୱାରି ହେଇକରି କେସ୍ଟା ଯେନ୍ଟାକି ମାନେ ଦୋଷୀକି ଦଣ୍ଡ ଦିଆଯାଉ, ଆଉ ସମସ୍ତେ ଏକ ହେଇକରି ଯଦି କଲେ ଆମ କଳାହାଣ୍ଡିଟା ସୁସ୍ଥ, ମାନେ ଜଣେ ନାରୀ ସ୍ୱଚ୍ଛନ୍ଦରେ ସେ ଚଲାବୁଲା କରିପାରିବ ଯଦି।
ତ ୟାକୁ ନେଇକିନା ଆପଣ କିଛି ଘେରାଉ କାର୍ଯ୍ୟକ୍ରମ ରଖିଛନ୍?
ତେଣୁ ଆମେ ଆଜି ଯାହା ସିଦ୍ଧାନ୍ତରେ ଉପନୀତ ହେଲୁ, ଯଦ୍ୱାରା କି ଶିଥିଳତା ଯୋଗୁଁ ଆମେ ଆସନ୍ତା 31 ତାରିଖ, ଜାନୁଆରୀ 31 ତାରିଖରେ କଲେକ୍ଟର ଅଫିସ ଆମେ ଘେରାଉ କରୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.